ସଫଳ ହଉ।
ହକି ୱାର୍ଲଡ କପ୍।
ବିଶ୍ୱକପ ହକି ୱାର୍ଲଡ କପ୍ ଓଡ଼ିଶାରେ ସଫଳ ହେଉ, ସଫଳ ହେଉ, ସଫଳ ହେଉ।
କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ସେ
गाँव गाँव में खेले, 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 गाँव गाँव में खेले।
ଆଜି ଆପଣମାନେ ଜାଣିଥିବେ, ବିଶ୍ୱ ପୁରୁଷ ହକି କପ୍ର ଆମ ବଲାଙ୍ଗୀର ଜିଲ୍ଲାକୁ ଆମେ ସ୍ୱାଗତ କରୁଛୁ, ଯାହାକି ନୂଆପଡ଼ା ଦେଇ ଆସୁଛି ଆମର। ସେଥିପାଇଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ବଲାଙ୍ଗୀରରେ ମଧ୍ୟ ମିନି ମାରାଥନ ହେଉଛି, ଟିଟିଲାଗଡ଼ରେ ମଧ୍ୟ, ଆମର ଏନ୍ଏସିରେ ମଧ୍ୟ। ଉପସ୍ଥିତ ଥିବା ଆମ ପାଟଣାଗଡ଼ ବିଧାୟକ ମହୋଦୟ ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଆଉ ଯେଉଁମାନେ ଏହି ମିନି ମାରାଥନରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ମୋର ହୃଦୟର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ସମସ୍ତଙ୍କୁ ଆଜି ମୋ ତରଫରୁ ଅଭିନନ୍ଦନ, ସ୍ୱାଗତ। ସମସ୍ତଙ୍କୁ ମୋର ହାତ ଯୋଡ଼ିକି ନମସ୍କାର। ଯେହେତୁ ଧନ୍ୟବାଦ ଦେବି ଆଜି ଯେ ଯେନ୍ଟା ସାରା ବିଶ୍ୱରେ, ଭାରତ ବର୍ଷର କେନ୍ ଜାଗାରେ ହେବାର କଥା କିମ୍ବା ଅନ୍ୟ କୌଣସି ଦେଶରେ ହେବାର କଥା, କିନ୍ତୁ ଆଜି ଏ ଜଣେ ବ୍ୟକ୍ତିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଅଞ୍ଚଳରେ ଯେନ୍ ପ୍ରକାର ଆଜି ହକି ଆଗକେ ଯାଉଛେ, ତାଙ୍କର ପ୍ରଚେଷ୍ଟାରେ ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସାରା ବିଶ୍ୱରେ ଆଜି ଓଡ଼ିଶା ଗୋଟେ ଜାଗାରେ ଆଜି ଆୟୋଜନ କରିଛନ୍ ବିଶ୍ୱ ହକି କପ୍, ଯେଟା 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲବା। ଆଉ 11 ତାରିଖରେ ସପୋର୍ଟର ସାର୍ ଯେନ୍ କହୁଥିଲେ ଯେ ପ୍ରତ୍ୟେକ ପଞ୍ଚାୟତର ଗୋଟେ ଗୋଟେ ଜାଗାରେ ପାଟଣା ନିର୍ବାଚନ 75ଟା ପଞ୍ଚାୟତ, ଏନ୍ଏସିରେ ମଧ୍ୟ ବିଭିନ୍ନ ଜାଗାରେ ତାର ଲାଗି ଗୋଟେ ସମାରୋହ କରାଯିବା। ସମସ୍ତେ ରେଡିଓ ମାଧ୍ୟମରେ ସମସ୍ତେ ଦେଖିବେ। ଆଉ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆମେ ବିଗତ ଦିନରେ ଯେତେବେଳେ ଯାଇଥିଲୁ ସୁନ୍ଦରଗଡ଼ ଅଞ୍ଚଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗାରେ ଗୋଟେ କାର୍ଯ୍ୟକ୍ରମ ଥିଲା, ସରକାରୀ କାର୍ଯ୍ୟକ୍ରମ। ଆମେ ସେନ ଦେଖିଲୁ ଯେନ୍ ପ୍ରକାର ହକିରେ ସେନ ପ୍ରାଧାନ୍ୟ ଦେଇଛନ୍, ହକିରେ ଯେନ୍ ପ୍ରକାର ସେନ ଆଗକେ ଗଲେନ ସମସ୍ତେ। ଆଜି ମୁଁ ସମସ୍ତଙ୍କୁ ବିଶେଷ କରି ଅନୁରୋଧ କରିବି, ଆମେ ତ କ୍ରିକେଟ ଖେଳୁଛୁ, ଫୁଟବଲ ଖେଳୁଛୁ, କିନ୍ତୁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଆମେ ସମସ୍ତେ ଏକଜୁଟ ହେଇକି ହକି କଥା ଆଗକେ ନେମା। ଆଉ ଆଜି ଓଡ଼ିଶା ଯେ ପ୍ରକାର ପ୍ରଚେଷ୍ଟା କରୁଛେ ଆଜି ଯେ ଆଜି ସାରା ବିଶ୍ୱରେ ଆଜି ଗୋଟେ ଏକଦମ ସୁନ୍ଦର ହିସାବରେ ଆଜି କଳିଙ୍ଗ ଷ୍ଟାଡିୟମକେ ଯଦି ଆମେ ଯିମା, ଯେ ପ୍ରକାର ଆଜି କଳିଙ୍ଗ ଷ୍ଟାଡିୟମ ଡେଭଲପମେଣ୍ଟ କରୁଛେ, ଖାଲି କଳିଙ୍ଗ ଷ୍ଟାଡିୟମ ଖାଲି ଓଡ଼ିଶା ଲୋକ ନାହିଁ କି ଭାରତ ଦେଶ ନାହିଁ, ବିଦେଶର ବି ଖେଳାଳିମାନେ ଆସିକି ସେନ ରହୁଛନ୍। ଆମେ ନିଜେ ଓଡ଼ିଶାର ସବୁ ବିଧାୟକ, ମନ୍ତ୍ରୀ, ସବୁ ଦଳର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆମେ ଯାଇଥିଲୁ ସେନ ଭିଜିଟ କରି। ତ ଯେ ପ୍ରକାର ଆଜି କଳିଙ୍ଗ ଷ୍ଟାଡିୟମ ଆଜି ଗୋଟେ ଡେଭଲପମେଣ୍ଟ ହଉଛେ, ଆର୍ ଆଜି ବିର୍ସା ମୁଣ୍ଡା ନାଁରେ ଆଜି ରାଉରକେଲାରେ 20,000 ସିଟ୍ରେ 20,000 ଦର୍ଶକ ଆଜି ସାରା ବିଶ୍ୱର ସବୁ ଦେଶରୁ ଆସିକି ସେମାନେ ଯେତେବେଳେ ଦେଖିବେ, ଆଜି ଆମେ ଗର୍ବିତ ହେବାର କଥା ଆଜି ଯେ ଆମେ ଓଡ଼ିଶାର ମାଟିରେ ଆମେ ସମସ୍ତେ ଆଜି। ତ ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେନ୍ ପ୍ରକାର ଆଜି ଓଡ଼ିଶା ଆଗେଇ ଯାଉଛେ, ଆପଣମାନଙ୍କର ସମସ୍ତଙ୍କର ମଧ୍ୟ ସେଥିରେ ହାତ ରହିବାର କଥା। ଆର୍ ହକି ସପୋର୍ଟ ଆଜ୍ଞା କହୁଥିଲେ ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ ଆମେ ହକି କଥା ଆରମ୍ଭ କରିବା ଆମର ଅଞ୍ଚଳରୁ ଆଉ ଆଗକେ ବଢ଼ାମା, ତ ତାର ଉପରେ ମୁଁ ଆପଣମାନଙ୍କୁ ବିଶେଷ କରି ଅନୁରୋଧ କରିବି। ତ ଆଜି ଧନ୍ୟବାଦ ଦେମି ଯେ ସକାଳୁ ଯେନ୍ମାନେ ବି ଆଜି 6, 6:30 ବଜେ ଆସିକରି ଆଜି ମାରାଥନ ଦୌଡ଼ରେ ଭାଗ ନେଇଛନ୍, ଆଜି ଯେଟା ପ୍ରଚେଷ୍ଟା କରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେ ଓଡ଼ିଶାରେ ପ୍ରତ୍ୟେକ ଅନୁକୋଣରୁ ଆଜି ହକି କେନ୍ତା ଆଗକେ ଯାଉ, ସେଥି ଯେ ପ୍ରଚେଷ୍ଟା ଅଛି, ମୁଇଁ ସୁନିଶ୍ଚିତ ଆଜି ଧନ୍ୟବାଦ ଦେବି। ଶହ ଶହ ସଂଖ୍ୟାରେ ଆଜି ଆସିଛନ୍ ଆଜି ସବୁ ଷ୍ଟୁଡେଣ୍ଟ ମାନେ।
ସାର୍, ମୋତେ ବହୁତ ଖୁସି ଲାଗଲା। ମୁଇଁ ବହୁତ ଉତ୍ସାହିତ।
ଆଜି ଫାଷ୍ଟ ହେଇଛ, କେନ୍ତା ଲାଗଲା ତମକୁ?
ବହୁତ ଖୁସି ଲାଗଲା।
ହକି ଇଣ୍ଡିଆ ହକି ଲାଗି କାଣା କହିବା ଲାଗି ଚାହୁଁଛ?
ଆମର ଇଣ୍ଡିଆ ଜିତୁ।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆଜି ଓଡ଼ିଶା ଏନ୍ତା ଜାଗାରେ ଆଜି ବିଶ୍ୱ ହକି କପ୍ର ଆୟୋଜନ ହେଇଛେ, ଯେନ୍ଟାକି 13 ତାରିଖ 29 ତାରିଖ ପର୍ଯ୍ୟନ୍ତ ଚାଲବା। ଆର୍ ଆଜି ମାରାଥନ ଦୌଡ଼ ହେଇଥିଲା, ଯେନ୍ଟା ରମା ହାଇସ୍କୁଲ ପଡ଼ିଆରୁ କୁଲବା ଖେଲ ପଡ଼ିଆ ପର୍ଯ୍ୟନ୍ତ। ଆର୍ ଆଜି ସବୁ କଲେଜରେ ସବୁ ଷ୍ଟୁଡେଣ୍ଟ ମାନେ, ସବୁ ପ୍ରଶାସନିକ ଅଧିକାରୀ ସମସ୍ତେ ଆଜି ଯୋଗଦାନ କରିଥିଲେ, ଯେନ୍ଟାକି ଆଜି ସକାଳ 7 ବଜେ ଆୟୋଜନ ହେଇଥିଲା। ଆଉ ଏଥିରେ ଆମେ ଧନ୍ୟବାଦ ଦେମୁ ସବୁ ଷ୍ଟୁଡେଣ୍ଟ ମାନଙ୍କୁ, ଯେନ୍ ପ୍ରକାର ଆଜି ସମସ୍ତେ ଏକଜୁଟ ହେଇକରି ଆଜି ସମସ୍ତେ ମାରାଥନ ଦୌଡ଼ରେ ଭାଗ ନେଇଥିଲେ। ଆର୍ ଆମେ ଚେଷ୍ଟା କରୁଛୁ ଯେ ହକିଟା କେନ୍ତା କରି ଓଡ଼ିଶାରେ ବିଶ୍ୱ ଦରବାରରେ ତାର ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚେଇଛନ୍, ସେଟା କେନ୍ତା ଆମେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଅନୁକୋଣରୁ ସେଟା ଆଗକେ ଯାଇକରି ସେଟା ଆଜି ହକିଟା ଆଜି ଆମର ଓଡ଼ିଶାରେ ସବୁଠୁ ନମ୍ବର ୱାନ୍ ହେଇକରି ଆଜି ଆମେ ସମସ୍ତଙ୍କୁ ଗୋଟେ ମେସେଜ ଦେମୁ ଯେ କେନ୍ତା କରି ହକିଟା ଭାରତ ବର୍ଷ ଆଜି ବିଶ୍ୱକପ୍ଟା ଜିତିକରି ଆସୁ ବୋଲିକରି।
ସର୍ବପ୍ରଥମେ ଆଜି ଯେଉଁ ଆମର ମିନି ମାରାଥନ ହେଇଥିଲା, ଆମେ ଆଜି ଆମ ବଲାଙ୍ଗୀର ଜିଲ୍ଲାକୁ ବିଶ୍ୱ ପୁରୁଷ ହକି ଟ୍ରଫି ଆକ୍ଚୁଆଲି ଆସିଛି, ତାକୁ ଆକ୍ଚୁଆଲି ସ୍ୱାଗତ କରିବା ପାଇଁ ଏଇ ମିନି ମାରାଥନ ଇଏ ଥିଲା, ଆମର ଥିଲା ଜିଲ୍ଲା ସ୍ତରରେ ପ୍ଲସ୍ ଆମର NAC ସ୍ତରରେ ମଧ୍ୟ। ଏହାର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଆମ ହକିକୁ ଓଡ଼ିଶାରେ ଯେଉଁ ଅନୁଷ୍ଠିତ ହେଉଛି ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ, ସବୁ ଗାଁର ସମସ୍ତ ଲୋକ ଜାଣିବା ଦରକାର ଯେ ଓଡ଼ିଶା ହକି, କାରଣ ହକି ହେଉଛି ଆମର ଜାତୀୟ ଖେଳ। ୟାକୁ ପୁରା ସୁଦୂର ପ୍ରଚାର କରିବା ହେଉଛି ଆମର ଲକ୍ଷ୍ୟ, ଆଉ ସମସ୍ତଙ୍କର ଇନଭଲଭମେଣ୍ଟ ରହିବା ପାଇଁ ହିଁ ଏହା ଆମେ ଆୟୋଜିତ କରିଥିଲୁ। ଆଉ ପୁଣି ଆମର ଯେଉଁ 11 ତାରିଖ ଅଛି ଇନାଗୁରେସନ ଦିନ ମଧ୍ୟ ସମସ୍ତ ପଞ୍ଚାୟତ, ବ୍ଲକ ଆଉ ସବ୍ ଡିଭିଜନ ସ୍ତରରେ ମଧ୍ୟ ଏହାକୁ ସମସ୍ତଙ୍କର ସିଭିଲ ସୋସାଇଟି, PRI member, college ପିଲା, ସମସ୍ତ ଷ୍ଟୁଡେଣ୍ଟ, ସମସ୍ତ ଭଲଣ୍ଟିୟର୍ସ, NCC ସମସ୍ତ ମିଶିକି ଆମେ ଏହାକୁ ସଫଳ କରିବା ପାଇଁ ଆଜି ଆମେ ଏହାକୁ ଏକ ପ୍ରଚେଷ୍ଟା କରାଯାଇଛି।
ସାର୍ ଆସୁନ୍।